ଚିଲିକାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡିଲା ଅଜଗର। ଗୁରୁତର ଅବସ୍ଥାରେ ଅଜଗରକୁ ଉଦ୍ଧାର କରି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ଅଜଗରର ଲମ୍ବ 7 ଫୁଟ। ଅଜଗର ମାଛ ଖାଇବା ପାଇଁ ଆସି ମତ୍ସ୍ୟଜୀବୀଙ୍କ ଜାଲରେ ଖସି ପଡ଼ିଥିଲା। ସକାଳୁ ମତ୍ସ୍ୟଜୀବୀ ବହୁତ ଗୁଡ଼ାଏ ମାଛ ଜାଲରେ ପଡ଼ିଥିବା ସନ୍ଦେହ କରି ଜାଲକୁ ଉପରକୁ ଆଣିଥିଲେ। ଜାଲରେ ଅଜଗର ପଡ଼ିଥିବା ଦେଖିବା ପରେ ଅଜଗରକୁ ଉଦ୍ଧାର କରି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ଅଜଗରଟି ଅସୁସ୍ଥ ଥିବାରୁ ଚିକିତ୍ସା ପରେ ଟାଙ୍ଗୀ ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ବନ୍ୟପ୍ରାଣୀ ବିଭାଗ।
ମୁଁ ତମକୁ ପଚାରିଲେ ତମେ କହିବ। ଆଉ ମୁଁ ତାକୁ
ପୁରା ଇଏ ହେଇକି ଅଛି, ପୁରା ଦୁର୍ବଳ ହେଇକି। ଶୋଇବା କଥା।
ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।